ସାଂସଦ ଲୋକସଭା ଆଦରଣୀୟ ପଦ୍ମଶ୍ରୀ ମ୍ୟାଡାମ ତୁଳସୀ ମୁଣ୍ଡା, ଯାହାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ରହି ଆସିଛି, ଶ୍ରୀ ବିଜୟ କୁମାର ନାୟକ ଜୀ, ଏକ୍ସ ଜଷ୍ଟିସ୍, ସୁଶ୍ରୀ କାମିନୀ ନାୟକ, ଯେ ଏହି ବିଦ୍ୟାଳୟର ମେରୁଦଣ୍ଡ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଆମ ସାମ୍ନାରେ ବସିଥିବା ଧାନମଣ୍ଡଳ କ୍ଷେତ୍ରର ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ, ଅଭିଭାବକଗଣ, ଶିକ୍ଷକ ଶିକ୍ଷୟିତ୍ରୀଗଣ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଶୁଭ ଦିବସ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଏହି ସଂସ୍ଥା ହୋଲି ଜିଜସ୍ ଗୋଟିଏ ବର୍ଷ ପୂର୍ତ୍ତି କରିଛି। 27 ବର୍ଷ ପରେ 28 ବର୍ଷ ଆଜି। ଗୋଟିଏ ସଂସ୍ଥାର ଜୀବନରେ 28 ବର୍ଷ ବହୁତ ବଡ଼ ପିରିୟଡ଼ ଥାଏ, ଅବଧି ଥାଏ। ଆମମାନଙ୍କର ଜୀବନରେ ବି ଗୋଟିଏ ବର୍ଷ, 2 ବର୍ଷ, 6 ବର୍ଷ, 15 ବର୍ଷ ବହୁତ ଲମ୍ବା ଅବଧି ଥାଏ। ଗୋଟିଏ ଗୋଟିଏ ମୁହୂର୍ତ୍ତ ଆମେ କେବେ ବି ଭୁଲି ପାରୁନୁ। ସେମିତି ଏଇ ଗୋଟିଏ ମୁହୂର୍ତ୍ତ ଏଇ ସଂସ୍ଥାର ଜୀବନରେ 28 ବର୍ଷ ସୁନ୍ଦର ଭାବରେ 1991 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହୋଲି ଜିଜସ୍ ସୁନ୍ଦର ଭାବରେ ଚାଲି ଆସିଛି। ମୁଁ ମ୍ୟାଡାମ କାମିନୀ ନାୟକକୁ, ଶ୍ରୀ ମୋହନ ଜେନାଙ୍କୁ ଆଉ ଏଇ ବିଦ୍ୟାଳୟ ସହିତ ସମ୍ପୃକ୍ତ ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ, ମ୍ୟାନେଜମେଣ୍ଟର ଲୋକ ଅଛନ୍ତି, ମୁଁ ବଧାଇ ଦେବାକୁ ଚାହୁଁଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ବହୁତ ନିମନ୍ତ୍ରଣ ଆସେ ଏଇ ଜିଲ୍ଲାକୁ ଯିବା ପାଇଁ, ସେ ଜିଲ୍ଲାକୁ ଯିବା ପାଇଁ। ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ପାଖରୁ ସବୁଠୁ ଭଲ ନିମନ୍ତ୍ରଣ ମୋତେ ଲାଗେ ଯେତେବେଳେ ଗୋଟିଏ ବିଦ୍ୟାଳୟ ଡାକେ। ବିଦ୍ୟାଳୟ, ଶିକ୍ଷା। ଗତକାଲି ବ୍ରହ୍ମଗିରିରେ ଥିଲି। ବ୍ରହ୍ମଗିରିରେ ଗୋଟିଏ କଥା କହୁଥିଲି, ଯାହାର ପୁନରାବୃତ୍ତି ମୁଁ ଏଠି କରିବାକୁ ଚାହିଁବି। କିଛି ଦିନ ତଳେ ଦିଲ୍ଲୀରେ ସ୍କୁଲର ଛାତ୍ରୀମାନେ ଆସିଥିଲେ, ଯେତେବେଳେ ମୋର ସଂସଦ ଅଧିବେଶନ ଚାଲିଥିଲା କିଛି ଦିନ ତଳେ, 10 ଦିନ ତଳେ। ଦିଲ୍ଲୀର ଛାତ୍ରୀମାନେ ଆସିକି ପଚାରୁଥିଲେ, ଇଣ୍ଟରଭ୍ୟୁ ନେଉଥିଲେ, ସାକ୍ଷାତକାର ନେଉଥିଲେ ମୋର, ପଚାରୁଥିଲେ ଯେ ଆମ ଦେଶର ସବୁଠୁ ବଡ଼ କାମ କ'ଣ? ବିଭିନ୍ନ ପ୍ରକାରର କାମ ଚାଲିଛି ଦେଶ ଭିତରେ। କ୍ଲାସ୍ 8ର ପିଲାମାନେ ଥିଲେ। ସବୁଠୁ ବଡ଼ କାମ କୋଉଟା? ମୁଁ ତାଙ୍କୁ କହିଥିଲି ଯେ କୌଣସି ବିଦ୍ୟାଳୟରେ ଯେତେବେଳେ ସେଇ 45 ମିନିଟ କିମ୍ବା 50 ମିନିଟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ନିଜର ପିଲାକୁ ପାଠ ପଢ଼ାଉଛନ୍ତି, ସେଇଟା ହେଉଛି ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାର୍ଯ୍ୟ। ବନ୍ଧୁଗଣ, ମୋର ମା ବାପା ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ବର୍ତ୍ତମାନ ନାହାନ୍ତି। ମୁଁ ଦେଖିଛି ତାଙ୍କର ସମାଜ ପ୍ରତି କ'ଣ ଅବଦାନ ଅଛି। ମୁଁ ଆଜି ଯୋଉଟା ଅଛି ତାଙ୍କ ଯୋଗୁଁ ଅଛି, ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯୋଗୁଁ ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ନତମସ୍ତକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାମ୍ନାରେ ନତମସ୍ତକ। ଏଇ ବିଦ୍ୟାଳୟରେ 32 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ମୋତେ କୁହାଯାଇଛି। ମୁଁ ଆପଣ ସମସ୍ତଙ୍କୁ ବଧେଇ ଦେବି। ଗୋଟିଏ କାରଣ ଅଛି ବଧେଇ ଦେବା ପାଇଁ। ଆଜି ଯେତେବେଳେ ଆମେ ଆସିଲୁ, ଆମେ ତଳେ ବସିଥିଲୁ। ଛୋଟ ଛୋଟ ପିଲାମାନେ, 600 ପିଲା ଏ ସ୍କୁଲରେ ଅଛନ୍ତି। ଛୋଟ ଛୋଟ ପିଲାମାନେ ଆସିକି ତାଙ୍କର ନୃତ୍ୟ ପରିବେଷଣ କଲେ, ତାଙ୍କର ବକ୍ତୃତା ପ୍ରଦର୍ଶନ କଲେ, ଆମ ସମସ୍ତଙ୍କର ପରିଚୟ ଉପସ୍ଥାପିତ କଲେ। ଅଦ୍ଭୁତ ପରଫର୍ମାନ୍ସ ଥିଲା, ଅଦ୍ଭୁତ। ମୁଁ କେବେ ବି ଏତେ ଏଇ ଉଚ୍ଚ ସ୍ତରର ପରିବେଷଣ ପ୍ରସ୍ତୁତି ପିଲାମାନଙ୍କ ଠାରୁ ଅପେକ୍ଷା କରିନଥିଲି। ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଧେଇ ଦଉଛି, ବଧେଇ ଦଉଛି ମା ବାପାମାନଙ୍କୁ, ଅଭିଭାବକଗଣକୁ, ଯାହାଙ୍କର ପିଲା ଏଠି ଆସିକି ପରିବେଷଣ ଏବେ କରୁଥିଲେ। କେତେ କନଫିଡେନ୍ସ, କେତେ ଆତ୍ମବିଶ୍ୱାସ ଥିଲା ପିଲାମାନଙ୍କ ଭିତରେ। ଏଇଟା ଆମକୁ ଦରକାର। ଆମ ପିଲାମାନଙ୍କ ଭିତରେ ଅଦ୍ଭୁତ ଆତ୍ମବିଶ୍ୱାସର ସୃଷ୍ଟି ଆମ ସମସ୍ତଙ୍କୁ ମିଶିକି କରିବାକୁ ପଡ଼ିବ। ମୁଁ ଭାବୁଛି ଯେତେ ବି ଅଭିଭାବକଗଣ ଅଛନ୍ତି, ଏ ଅଞ୍ଚଳର ଲୋକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ନିଜର ପିଲାମାନଙ୍କୁ ଗୋଟିଏ କଥା କୁହନ୍ତୁ, ତାଙ୍କ ଭିତରେ ଅସୀମ କ୍ଷମତା ଅଛି, ଅସୀମ ଶକ୍ତି ଅଛି। ସେ ଶକ୍ତିକୁ, ସେ କ୍ଷମତାକୁ ସେ ଚିହ୍ନଟ କରିକି ବାହାର କରିବା ଦାୟିତ୍ୱ ଆମ ସମସ୍ତଙ୍କର, ଆମ ସମସ୍ତଙ୍କର। ତାଙ୍କ ଭିତରେ ଆତ୍ମବିଶ୍ୱାସ ହେବା ଦରକାର। ଅଦ୍ଭୁତ ଆତ୍ମବିଶ୍ୱାସର ପ୍ରଦର୍ଶନ ଆଜି କରାଯାଇଛି। ମୁଁ ବିସ୍ମିତ, ମୁଁ ଆଶ୍ଚର୍ଯ୍ୟଚକିତ। ମୁଁ ଶିକ୍ଷା ସଚିବ ଥିଲି, ବିଭିନ୍ନ ବିଦ୍ୟାଳୟକୁ ଯାଇଛି, ଯାଉଛି। ହୋଲି ଜିସସ୍ ର ପିଲାମାନଙ୍କୁ ମୁଁ ବଧେଇ ଦଉଛି। ମୁଁ ଆଜି ଗୋଟିଏ ଅନୁରୋଧ କରିବାକୁ ଚାହେଁ, କେବଳ ଅଙ୍କ ପଛରେ ଆମେ ଯିବା ନାହିଁ। ମା, ବହୁତ ମା ମାନଙ୍କୁ ମୁଁ ଦେଖୁଛି, ବାପା ମାନଙ୍କୁ ଦେଖୁଛି, ନିଶ୍ଚିତ ଭାବରେ ସମସ୍ତେ ଏଠି ବସିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କେବେ ବି ପିଲାମାନଙ୍କର ଅଙ୍କ ଉପରେ ବେଶୀ ଧ୍ୟାନ ଦେବେ ନାହିଁ। ଧ୍ୟାନ ଦେବା କଥା, ମନା କରୁନାହିଁ। ଆମ ପିଲା ବିଜ୍ଞାନରେ ଭଲ କରୁ, କଳାରେ ଭଲ କରୁ, ଇଂରେଜୀରେ ଭଲ ହଉ, ଓଡ଼ିଆରେ ଭଲ ହଉ, ଗଣିତରେ ଭଲ ହଉ, କିଏ ମନା କରୁଛି କି? କିନ୍ତୁ ଯଦି ମୋତେ ପଚାରିବେ, ଯେଉଁ ଅଳ୍ପ ମୋର ଅନୁଭୂତି ଅଛି, ଯେଉଁ ଅଳ୍ପ ମୋର ଅଭିଜ୍ଞତା ଅଛି, ତାକୁ ଆଧାର କରିକି କହିବି ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଦରକାର, ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଦରକାର। ବିଜ୍ଞାନ ଓ ଗଣିତର ମାର୍କ କେହି ଦେଖନ୍ତି ନାହିଁ। ଆମକୁ ଆତ୍ମବିଶ୍ୱାସ ଆଣିବାର ଅଛି। ଆମକୁ ଏମିତିଆ ମଣିଷ ଗଠନ କରିବାର ଅଛି ଯେ ଭଲ ଥିବ, ଭଲ ମଣିଷ ଥିବ, ଯାହାଙ୍କର ଅନ୍ୟମାନଙ୍କ ପାଇଁ ଦରଜ ଥିବ, ଅନ୍ୟମାନଙ୍କର କଷ୍ଟକୁ ନିଜର କଷ୍ଟ ଭାବୁଥିବ, ସମସ୍ତଙ୍କୁ ନେଇକି ଚାଲିବାର ପ୍ରବୃତ୍ତି ଥିବ, ସକାରାତ୍ମକ ମନୋବୃତ୍ତି ଥିବ। ଏମିତିଆ ମଣିଷ ଆମକୁ ଗଠନ କରିବାର ଅଛି। ଯଦି ଏଇଟା ଆମେ କରିପାରିଲୁ, ମୁଁ ଭାବୁଛି ଆମେ ମା ହିସାବରେ, ବାପା ହିସାବରେ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ ସଫଳ ହେଲୁ। ଆମେ ଏଇ ସବୁ ଦିଗରେ ଆମକୁ କାମ କରିବାର ଅଛି। ଚରିତ୍ର ନିର୍ମାଣ ଉପରେ ବଳ ଦେବାର ଅଛି। ପରିପୂର୍ଣ୍ଣ ବ୍ୟକ୍ତିତ୍ୱ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଯାହାକୁ ଇଂରେଜୀରେ ହୋଲିଷ୍ଟିକ ଡେଭଲପମେଣ୍ଟ ଅଫ ପର୍ସନାଲିଟି କୁହାଯାଏ, ତା ଉପରେ ଗୁରୁତ୍ୱ ଦେବାର ଅଛି। ଆଉ ବନ୍ଧୁଗଣ, ମୁଁ ସବୁ ଜାଗାରେ ଗୋଟିଏ ଜିନିଷ କୁହେ, ଆଜି ବି କହିବି ଯେ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ମୁଁ କହିବି ଦାୟିତ୍ୱ, କର୍ତ୍ତବ୍ୟ, ମୁଁ ଜୋର ଦେବାକୁ କହିଛି, ଜୋର ଦେଇକି କହିବି, ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ ଯେ ଆମ ଛୋଟ ଛୋଟ ପିଲାମାନଙ୍କୁ ଆମକୁ ବଡ଼ ବଡ଼ ସ୍ୱପ୍ନ ଦେବାର ଅଛି, ବଡ଼ ବଡ଼ ସ୍ୱପ୍ନ ଦେବାର ଅଛି। ଛୋଟ କାମ କରିବେ ନାହିଁ। ଯଦି ବଡ଼ ସ୍ୱପ୍ନ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ବଡ଼ କାମ। ଗତକାଲି କହୁଥିଲି, ଆଜି ବି କହିବି, ଯଦି କୌଣସି ପିଲା ଭଲ ପେଣ୍ଟିଂ କରୁଛି, ତାକୁ ଏମିତି ପ୍ରେରିତ କରନ୍ତୁ ଯେ ସେ ମାଇକେଲ ଏଞ୍ଜେଲୋ କିମ୍ବା ପିକାସୋ ହେବା ପାଇଁ ଚେଷ୍ଟା କରିବ। ଯଦି ସାଇନ୍ସରେ ଭଲ ଅଛି, ତାକୁ ପ୍ରେରିତ କରନ୍ତୁ, ଉତ୍ସାହିତ କରନ୍ତୁ ଯେ ସେ ଆଲବର୍ଟ ଆଇନଷ୍ଟାଇନ କିମ୍ବା ଆଇଜାକ୍ ନ୍ୟୁଟନ ହେବା ପାଇଁ ଚେଷ୍ଟା କରିବ। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏହି ସ୍କୁଲରେ ଯେଉଁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଉପରେ ବଳ ଦିଆହେଉଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ଦିଗରେ ପ୍ରୟାସ କରାଯାଇଛି। 1950ରେ, ବର୍ତ୍ତମାନ 2019, 1950 ଯେତେବେଳେ ଥିଲା, ସେତେବେଳେ ଦକ୍ଷିଣ କୋରିଆ ଆଉ ଭାରତ, ଆମ ଦେଶ, ଏ ଦୁଇଟା ଦେଶ ଗୋଟିଏ ପ୍ରକାରର ବିକାଶ ଧାରାରେ ଚାଲିଥିଲେ। ଗୋଟିଏ ଲେଭେଲ ଥିଲା, ଗୋଟିଏ ସ୍ତର ଥିଲା ପ୍ରୋଗ୍ରେସର। କିନ୍ତୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଦକ୍ଷିଣ କୋରିଆ କୋଉଠି ଅଛି ଆଉ ଆମମାନଙ୍କର ବିକାଶର ସ୍ଥିତି କୋଉଠି ଅଛି। ଏ ବିଷୟରେ ପଢୁଥିଲି, ବହୁତ ସମୀକ୍ଷା ପଢ଼ିବାର ଇଚ୍ଛା ହୁଏ, ପଢ଼ିବାକୁ ଚେଷ୍ଟା କରୁଛି, ଜାଣିବାକୁ ଚେଷ୍ଟା କରୁଛି। ପଢ଼ୁଥିଲି, ସେଦିନ ଜାଣିବାକୁ ପାଇଲି ଯେ ଦକ୍ଷିଣ କୋରିଆରେ ଯେ ଦେଶର ବଜେଟ ତିଆରି ହୁଏ, ସେଠି ସବୁଠୁ ବେଶୀ ଏକ୍ସପେଣ୍ଡିଚର, ଖର୍ଚ୍ଚ, ବ୍ୟୟ ମାନବ ସଂସାଧନ ବିକାଶରେ। ସେଇଥିପାଇଁ ଏଇଟା ଆମକୁ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟରେ ବହୁତ ଏକ୍ସପେଣ୍ଡିଚର କରିବାର ଅଛି, ରାଜ୍ୟ ହଉ କିମ୍ବା ଦେଶ ହଉ। Education to be complete must be human. It must include not only the training of intellect, but also the refinement of heart and discipline of spirit. ଆମକୁ ସେଇ ପ୍ରକାର ଶିକ୍ଷାକୁ ଜନ୍ମ ଦେବାର ଅଛି। ମୁଁ ବହୁତ ନିଜକୁ ସୌଭାଗ୍ୟଶାଳୀ କୁହେ, ମୁଁ ଶିକ୍ଷା ସଚିବ ହେଲି। ବିଭିନ୍ନ ପୋଷ୍ଟିଂସ୍ 25 ବର୍ଷରେ। ରାଜ୍ୟ ସରକାରକୁ ଧନ୍ୟବାଦ ଦେବି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ମୋତେ ପଚାରିବେ, ଭାରତ ସରକାରରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିଲି, କିନ୍ତୁ ଆଜି ଯଦି ମୋତେ ପଚାରିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋ ମତରେ କୋଉଟା, ମୁଁ କହିବି ଶିକ୍ଷା ସଚିବ, ଓଡ଼ିଶା ରାଜ୍ୟର ଶିକ୍ଷା ସଚିବ। ଆମେ ବହୁତ କାମ ସମସ୍ତେ ମିଶିକି ଏ ଦିଗରେ କରିଥିଲୁ। 18ଟା ଟିଚର୍ସ ଅର୍ଗାନାଇଜେସନ୍ସ ଆମ ରାଜ୍ୟରେ ସେତେବେଳେ, ଯେତେବେଳେ ମୁଁ ଶିକ୍ଷା ସଚିବ ଥିଲି, 18ଟା ଟିଚର୍ସ ଅର୍ଗାନାଇଜେସନ୍ସ, ଆମେ ସମସ୍ତେ ସମସ୍ତଙ୍କର ମତାମତ ନେଇକି ଏଇ ଦିଗରେ, ଶିକ୍ଷା ଦିଗରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଥିଲୁ। ବନ୍ଧୁଗଣ, ମୁଁ ବହୁତ ଧନ୍ୟବାଦ ଦେବି, ଆଜି ଯେତେ ବକ୍ତା ଏଠି ଆସିଥିଲେ ସମସ୍ତେ ମୋତେ ଧନ୍ୟବାଦ ଦଉଥିଲେ ଯେ ଶିକ୍ଷା ସଚିବ ଥିଲାବେଳେ ବହୁତ କାମ ହେଇଛି। କିନ୍ତୁ ମୁଁ ବହୁତ ବିନମ୍ରତା ସହିତ କହିବି ଯେ ଯେତେବେଳେ ଗୋଟେ ବଡ଼ କାମ ହୁଏ, ଯେତେବେଳେ ରିଫର୍ମେସନ ଆସେ, ସେତେବେଳେ ଜଣେ ଲୋକ କରନ୍ତି ନାହିଁ, ସମସ୍ତଙ୍କୁ ମିଶିବାକୁ ପଡୁଛି। ସମସ୍ତେ ଆମେ ମିଶିଥିଲୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ଜଗନ୍ନାଥଙ୍କ ରଥକୁ ଟାଣିବାକୁ। ଆଗାମୀ ଦିନରେ ମୋର ବହୁତ ଇଚ୍ଛା ଯେ ଏଇ school Holy Jesus class nursery to class 8 ପର୍ଯ୍ୟନ୍ତ ନ ହେଇକି କ୍ଲାସ୍ 10th ପର୍ଯ୍ୟନ୍ତ ହଉ, କ୍ଲାସ୍ 12th ପର୍ଯ୍ୟନ୍ତ ହଉ। ଏଇ ଦିଗରେ ମୁଁ ମ୍ୟାଡାମ କାମିନୀ ନାୟକକୁ, ଆଦରଣୀୟ ଶ୍ରୀ ମୋହନ ଜେନାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ କହିବାକୁ ଚାହିଁବି ଯେ ଏଇ ଦିଗରେ ନାଇନ୍ଥ ଆଉ 10th ହେବା ପାଇଁ ଯୋଉ ପ୍ରକାର ସପୋର୍ଟ, ସାହାଯ୍ୟ ମୋ ତରଫରୁ ଦରକାର, ନିଶ୍ଚିତ ଭାବରେ କର। ଆମ ପିଲାମାନେ ଏଇଥ କ୍ଲାସ୍ କଲା ପରେ ଦେଖନ୍ତୁ, ସେଇ ଯେ ପିରିୟଡ଼ ଥାଏ ନାଇନ୍ଥ 10th, ଏଇଟା ବହୁତ କ୍ରିଟିକାଲ ପିରିୟଡ଼ ଥାଏ ଜଣଙ୍କର ଜୀବନରେ, ଆମ ପିଲାମାନଙ୍କ ଜୀବନରେ। ସେତେବେଳେ ବିଦ୍ୟାଳୟ ଚେଞ୍ଜ କରିବା କ୍ଷତିକାରକ ହୁଏ, ସେଟଲମେଣ୍ଟର, ଆଡଜଷ୍ଟମେଣ୍ଟର ଅସୁବିଧା ହୁଏ। ମୁଁ ଭାବୁଛି ସେଇ ସ୍କୁଲରେ, ଏଇ ସ୍କୁଲରେ 9 10th ହେବା କଥା, ତାପରେ ଆମେ 11 ଓ 12 ବିଷୟରେ ଚିନ୍ତା କରିବା। ଏ ଦିଗରେ ମୋହନ ଜେନା ସାହବ, କାମିନୀ ନାୟକ ମ୍ୟାଡାମ ଆଲୋଚନା କରନ୍ତୁ। ମୁଁ ନିଶ୍ଚିତ ଭାବରେ ମାନବ ସଂସାଧନ ବିକାଶ ମନ୍ତ୍ରାଳୟ, ଭାରତ ସରକାର ସହିତ ଆଲୋଚନା କରିବାକୁ ପଡ଼ିବ, ରାଜ୍ୟ ସରକାର ସହିତ ଆଲୋଚନା କରିବାକୁ ପଡ଼ିବ। ଏ ଦିଗରେ ଆଲୋଚନା କରାଯିବ। ଦେଖନ୍ତୁ, ଅଭିଭାବକଗଣ କେତେ ଖୁସି ଅଛନ୍ତି, ଚାହୁଁଛନ୍ତି ତାଙ୍କର ପିଲା ଏଠି ପଢ଼ନ୍ତୁ, ତାଙ୍କର ପିଲା ଏଠି ଦଶମ ପାସ୍ କରନ୍ତୁ। ମୁଁ ଭାବୁଛି ଏଇଟା this is the popular demand. ମୁଁ ଭାବୁଛି ଏଇଟା ହେବା କଥା। ମୁଁ ଦ୍ୱିତୀୟ କଥା କହିବି, ଯୋଉ ସବୁ ଶିକ୍ଷା ସଚିବ ଥିଲାବେଳେ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା। 1.5 ବର୍ଷ ଶିକ୍ଷା ସଚିବ ଥିଲି, ମୋର ବହୁତ ଇଚ୍ଛା ଥିଲା ଯେ ଶିକ୍ଷା ସଚିବ ରହିକି ରିଟାୟାର ହେଇଯାଇଥାନ୍ତି, ଆଉ କୌଣସି ପ୍ରକାରର ପ୍ରମୋସନ ହିଁ ଦରକାର ନଥିଲା।
ଯେତେବେଳେ ଶିକ୍ଷା ସଚିବ ଥିଲି, କିଛିଟା ଆମର ପ୍ରାଥମିକତା ଥିଲା ଯେ ଗୋଟିଏ ବିଦ୍ୟାଳୟରେ କେଉଁ ସବୁ ଜିନିଷ ହେବା କଥା। ସେଥିରେ ମୁଁ ଭାବୁଛି ଗୋଟିଏ ଜିନିଷ ମୋର ବହୁତ ଇଚ୍ଛା ଥିଲା ଯେ ପ୍ରତ୍ୟେକ ସ୍କୁଲରେ click, otherwise you don't. ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଦିଗରେ ଯେଉଁଥିରେ ଭଲ ଲାଗୁଛି, ଯଦି ଖେଳ ଭଲ ଲାଗୁଛି, try to be number one. ଯଦି ପେଣ୍ଟିଂ ଭଲ ଲାଗୁଛି, try to be number one. ଯଦି ଷ୍ଟଡିଜ୍ ଭଲ ଲାଗୁଛି, try to be number one. ଆପଣ ସମସ୍ତଙ୍କୁ ବଡ଼ ବଡ଼ ଉଦ୍ଦେଶ୍ୟ ନେଇକି ବହୁତ କାମ କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ଆଉ ଆମେ ସମସ୍ତେ ମିଶିକି ଆମ ରାଜ୍ୟକୁ, ଆମ ଓଡ଼ିଶା ରାଜ୍ୟକୁ ବହୁତ ଆଗକୁ ନେଇଯିବା। ଏଇଟା ଆମ ସମସ୍ତଙ୍କର ଧର୍ମ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଦୁଃଖ ଲାଗୁଛି ଯେତେବେଳେ ଲୋକ କୁହନ୍ତି ଯେ ଆମ ରାଜ୍ୟ, ଆପଣ ବିଶ୍ୱାସ କରିବେ ନାହିଁ, 28ଟା ରାଜ୍ୟ ବର୍ତ୍ତମାନ ଜମ୍ମୁ କାଶ୍ମୀର ଲଦ୍ଦାଖ ହେଲା ପରେ ଆମ ଦେଶରେ ବର୍ତ୍ତମାନ 29 ନାହିଁ, 28ଟା ରାଜ୍ୟ। 28ଟା ରାଜ୍ୟ ଭିତରୁ ଯଦି ପର କ୍ୟାପିଟା ଇନକମ୍ ଦେଖିବେ, ପ୍ରତି ବ୍ୟକ୍ତି ଆୟ ଦେଖିବେ, ବାର୍ଷିକ ଆୟ, ଆମେ ଉପରୁ ତଳେ ଅଛୁ 25 ନମ୍ବରରେ ଓଡ଼ିଶା ରାଜ୍ୟ, ଯୋଉଟାକି ବର୍ତ୍ତମାନ ବିଜୟ ବାବୁ କହୁଥିଲେ, ଏଠି କୌଣସି ପ୍ରକାରର ଅଭାବ ନାହିଁ। ଖନିଜ ଅଛି, ବର୍ଷା ଅଛି, ମାନବ ସମ୍ବଳ ଅଛି, କୋଉ ଜିନିଷ ନାହିଁ, କିନ୍ତୁ ଆମେ 25 ନମ୍ବରରେ ଅଛୁ। ଏଇଟା ଆମେ ସମସ୍ତେ ମନେ ରଖିବା କଥା। ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆମେ କାହିଁକି 1 ନମ୍ବର ହେବା ନାହିଁ କି 2 ନମ୍ବର ହେବା ନାହିଁ, ଆମେ 25 ନମ୍ବର କାହିଁ ହେବା? ଏଇଟା ହେଉଛି ସମସ୍ତଙ୍କ ପାଇଁ ପ୍ରଶ୍ନ। ପ୍ରତ୍ୟେକ ଓଡ଼ିଶାବାସୀ ଚିନ୍ତା କରନ୍ତୁ, ବହୁତ ବହୁତ ଭଲ ହେବ ଯଦି ପ୍ରତ୍ୟେକ ଓଡ଼ିଶାବାସୀ ଏଇ କଥା ଚିନ୍ତା କରନ୍ତୁ। ବଡ଼ ବଡ଼ କଥା ଆମେ ଚିନ୍ତା କରିବାନି, ଛୋଟ କଥା ନିଜର ରାଜ୍ୟ ବିଷୟରେ ଚିନ୍ତା କରନ୍ତୁ। ଆଉ ଏଥିପାଇଁ ଭାରତୀୟ ପ୍ରଶାସନିକ ସେବା 11 ବର୍ଷର ଚାକିରି ଛାଡ଼ିକି ପଳେଇ ଆସିଲି। ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା ଯେ ଏଇ ଅବସ୍ଥା ଆମ ରାଜ୍ୟର କାହିଁକି ହେବ। ଆମେ କାହିଁକି ମିଶିକି ସମସ୍ତେ, କାହିଁକି ମିଶିକି ସମସ୍ତେ ଆମ ରାଜ୍ୟକୁ ଉପରକୁ ନେବା ନାହିଁ? ଆମର ଯେ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇସବୁ ଜିନିଷ ବୁଝେଇବାର ଅଛି। ତାଙ୍କୁ ପ୍ରେରିତ କରନ୍ତୁ, ଉତ୍ସାହିତ କରନ୍ତୁ ଯେ ତାଙ୍କର ଯେ ବହିରେ ଲେଖା ହେଇଛି ତା ବାହାରେ ବି ଚିନ୍ତା କରନ୍ତୁ। Reflection is very important, thinking is very important. ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ଆମେ କେତେ ସମୟ ଥିଙ୍କିଂରେ ଦଉଛୁ, ଚିନ୍ତା କେତେବେଳେ କରୁଛୁ। ଯଦି ଚିନ୍ତା ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ମନକୁ ଆସିବ ଯେ ଆମ ରାଜ୍ୟ, ଆମ ଏତେ ସୁନ୍ଦର ରାଜ୍ୟ, ମାନଙ୍କ ପାଇଁ ଭୁବନେଶ୍ୱର ସହରରେ କାମ କରୁଥିଲି। ତାଙ୍କର ଇଚ୍ଛା ହେଲା ମୁଁ ଏଠି ଆସିବି, ତାଙ୍କର ଇଚ୍ଛା ମୋ ପାଇଁ ଆଦେଶ ହେଇଗଲା, ଆସିବାକୁ ପଡ଼ିଲା। ମୁଁ ବହୁତ ଆନନ୍ଦିତ, ବହୁତ ଭଲ ଲାଗିଲା। ଏ ସ୍କୁଲର ବିକାଶ ଦିଗରେ ଯେଉଁ ପ୍ରକାରର ସାହାଯ୍ୟ ଦରକାର, ମୁଁ ଅଛି, ମୁଁ ସବୁବେଳେ ରହିବି। ସବୁ ପ୍ରକାରର ସପୋର୍ଟ ଯେତେ ଯୋଗାଇ ପାରିବି, ନିଶ୍ଚିତ ଭାବରେ ଯୋଗାଇବି। ନୂଆ ବର୍ଷ ଆସୁଛି, କିଛି ଦିନ ଭିତରେ ନୂଆ ବର୍ଷ ଆସୁଛି। ଆପଣ ସମସ୍ତଙ୍କୁ ଆଗାମୀ ବର୍ଷ ପାଇଁ ବହୁତ ଶୁଭକାମନା, ସଦିଚ୍ଛା। ଆମେ ସମସ୍ତେ ସ୍ୱସ୍ଥ ରହିବା, ପ୍ରସନ୍ନ ରହିବା। ବହୁତ ବହୁତ ଧନ୍ୟବାଦ।